ସାଂସଦଙ୍କୁ ନବୀନ ଦେବେ ଗୁରୁମନ୍ତ୍ର। 28ରେ ବିଜେଡି ସଂସଦୀୟ ଦଳ ବୈଠକ। ରାଜ୍ୟ ସ୍ୱାର୍ଥ ଲଢ଼େଇ ପାଇଁ ଚୂଡ଼ାନ୍ତ ହେବ ରଣନୀତି। ୱାନ୍ ନେସନ ୱାନ୍ ଇଲେକ୍ସନ ଆଭିମୁଖ୍ୟ ନେଇ ହେବ ଚର୍ଚ୍ଚା। ସଂସଦର ବଜେଟ୍ ଅଧିବେଶନ ନେଇ ବିଜେଡିର ସଜବାଜ। ଆସନ୍ତା 28ରେ ସନ୍ଧ୍ୟା 6ଟାରେ ବସିବ ବିଜେଡି ସଂସଦୀୟ ଦଳର ବୈଠକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ନବୀନ ନିବାସରେ ହେବାକୁ ଥିବା ଏହି ବୈଠକରେ ଦଳର ସାତ ସାଂସଦଙ୍କୁ ଗୁରୁମନ୍ତ୍ର ଦେବେ ନବୀନ। ଶୀତ ଅଧିବେଶନରେ ବିଜେଡିର ସାତ ସାଂସଦଙ୍କ ପ୍ରଦର୍ଶନ ଉଚ୍ଚକୋଟୀର ଥିଲା। ବଜେଟ୍ ଅଧିବେଶନରେ ସାଂସଦମାନେ ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗକୁ କିଭଳି ଶାଣିତ କରିବେ, ତା ଉପରେ ବୈଠକରେ ଫୋକସ୍ ରହିବ। ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଗୃହରେ ଉଠାଇ ହକ୍ ପାଇଁ ଆର୍ ପାର୍ ଲଢ଼େଇ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେଡି ସାଂସଦ। ନବୀନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ପୋଲାଭରମ, ମହାନଦୀ, କୋଇଲା ରୟାଲ୍ଟି ବୃଦ୍ଧି ସହିତ ଅନ୍ୟାନ୍ୟ ପ୍ରମୁଖ ପ୍ରସଙ୍ଗକୁ ରାଜ୍ୟସଭାରେ ଉଠାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଓଡ଼ିଶାର ସ୍ୱର ସାଜି ସଂସଦରେ ହକ୍ ପାଇଁ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି ସାଂସଦ ସୁଲତା ଦେଓ।
ହୋ, ମୁଣ୍ଡାରୀ, ଭୂମିଜ ଭାଷାକୁ ମାନ୍ୟତା ଦେବାଠୁ ଆଦିବାସୀମାନଙ୍କୁ ମାନ୍ୟତା ଦେବା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ, ନ୍ୟାସନାଲ ହାଇୱେ ଠାରୁ ଆରମ୍ଭ କରି ଟେଲି ଡେନ୍ସିଟିଠୁ ରେଳ ଡେନ୍ସିଟି ପର୍ଯ୍ୟନ୍ତ ସବୁବେଳେ ସ୍ୱର ଶାଣିତ ହେଇଛି। ରାଜ୍ୟ ପ୍ରସଙ୍ଗରେ ମଧ୍ୟ ଏଥର ମଧ୍ୟ ସେଇଭଳି ଭାବରେ ସ୍ୱର ଶାଣିତ ହେବ। କେନ୍ଦ୍ରରେ ଥିବା ଅନେକ ପ୍ରସଙ୍ଗ ଯାହା ଉତ୍ଥାପନ ହେବ, ଯେମିତିକି ୱାନ୍ ନେସନ ୱାନ୍ ପୋଲ୍ଠୁ ଆରମ୍ଭ କରିକି ଅନେକ ଜିନିଷ, ତାକୁ ମଧ୍ୟ ଗୁରୁତ୍ୱର ସହିତ ନେବୁ ଏବଂ ଯାହା ଯାହା ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଯାହା ସମୀଚୀନ ହେବ, ଯାହା ମାନ୍ୟବର ନବୀନ ପଟ୍ଟନାୟକର ନିର୍ଦ୍ଦେଶ ରହିବ, ସେଇ ଅନୁସାରେ ଆମେ ଲଢ଼େଇ କରିବୁ।
ଯେଉଁ କଥାଟା ଅଛି, ଦଳ ସଭାପତି ଯେଉଁ ନିଷ୍ପତ୍ତି ନିଅନ୍ତି, ତାକୁ ସେଇଟା ଆମେ କାର୍ଯ୍ୟକାରୀ କରୁ ପାର୍ଲାମେଣ୍ଟ ଫ୍ଲୋରରେ। ତେଣୁ ରାଜ୍ୟର ସ୍ୱାର୍ଥ କଥା ନେଇକି ନିଶ୍ଚିତ ଭାବରେ ସାଂସଦମାନେ କହିବେ।
ରାଜ୍ୟ ସ୍ୱାର୍ଥ ସମେତ ବିଜେଡିର ସାତ ସାଂସଦ ବିଭିନ୍ନ ଜାତୀୟ ପ୍ରସଙ୍ଗରେ ମଧ୍ୟ ଶାଣିତ ସ୍ୱର ଉପସ୍ଥାପନ କରିବେ। ଆସନ୍ତା 31ରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେଉଥିବା ବେଳେ ସେହିଦିନ ୱାନ୍ ନେସନ ୱାନ୍ ଇଲେକ୍ସନ ନେଇ ଜେପିସି ବୈଠକ ବସିବ। ବିଜେଡି ସାଂସଦ ମାନସ ମଙ୍ଗରାଜ ଜେପିସିର ସଦସ୍ୟ ଅଛନ୍ତି। ଜେପିସିର ପ୍ରଥମ ବୈଠକରେ ଏନ୍ଡିଏକୁ ସବୁବେଳେ ସାଥ ଦେଇଥିବା ଜଗନ ରେଡ୍ଡୀଙ୍କ ଦଳ ଏକକ ନିର୍ବାଚନକୁ ବିରୋଧ କରିଥିଲା, ଯାହାକୁ ନେଇ ଜାତୀୟ ସ୍ତରରେ ଚର୍ଚ୍ଚା ଆରମ୍ଭ ହୋଇଛି। ସୁପ୍ରିମୋ ନବୀନ ପଟ୍ଟନାୟକ ୱାନ୍ ନେସନ ୱାନ୍ ଇଲେକ୍ସନ ନେଇ ସ୍ପଷ୍ଟ ମତ ରଖିଥିବା କହିଛନ୍ତି ବିଜେଡି ସମନ୍ୱୟ କମିଟିର ଅଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ର। ଦଳ ଏବେ ଏ ପ୍ରସ୍ତାବକୁ ତର୍ଜମା କରୁଛି। ଠିକ୍ ସମୟରେ ଦଳ ତାର ଆଭିମୁଖ୍ୟ ସ୍ପଷ୍ଟ କରିବ। ସାଂସଦମାନଙ୍କ ସହିତ ସୁପ୍ରିମୋ ନବୀନ ସମସ୍ତ ବିଷୟକୁ ନେଇ ଆଲୋଚନା କରିବେ।
ବିଭିନ୍ନ ଲୋକଙ୍କର ସମସ୍ୟାକୁ ନେଇକରି ବିଜୁ ଜନତା ଦଳ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ତାର ଭୂମିକା ଏବଂ ଆଞ୍ଚଳିକ ଦଳ ହିସାବରେ ହେଲେ ମଧ୍ୟ ଭାରତର ପାର୍ଲାମେଣ୍ଟରେ, ରାଜ୍ୟସଭାରେ ଆମର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ଉତ୍ଥାପନ କରୁଛନ୍ତି ଏବଂ ତାକୁ ବିଭିନ୍ନ ଫୋରମରେ ମଧ୍ୟ ଆମେ ଉତ୍ଥାପନ କରିବୁ।
ଶୀତ ଅଧିବେଶନ ଭଳି ବଜେଟ୍ ଅଧିବେଶନରେ ମଧ୍ୟ ବିଜେଡି ଓଡ଼ିଶାବାସୀଙ୍କ ସ୍ୱର ସାଜିବ। ଓଡ଼ିଶାର ଦୀର୍ଘଦିନର ଦାବି କେନ୍ଦ୍ର ଶୁଣୁନଥିବାରୁ ପୁଣି ଥରେ ରାଜ୍ୟସଭାରେ ପ୍ରମୁଖ ପ୍ରସଙ୍ଗ ଉଠାଇ ସାଂସଦମାନେ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।